ରାଜ୍ୟସଭାରେ ବଜେଟ ଆଲୋଚନା ଶେଷରେ ଆଜି ଉତ୍ତର ରଖିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ବିରୋଧୀଙ୍କ ସବୁ ଅଭିଯୋଗକୁ ଖଣ୍ଡନ କରି ୟୁପିଏ ସରକାର ଅମଳରେ ଥିବା ବଜେଟରେ ତ୍ରୁଟି ଓ ଅବହେଳାର ତୁଳନାତ୍ମକ ଚିତ୍ର ଦର୍ଶାଇଥିଲେ ନିର୍ମଳା।
We have saved an estimated 4.31 lakh crores from falling into wrongful hands.
ଅର୍ଥମନ୍ତ୍ରୀ ନିର୍ମଳା ବିରୋଧୀ କଂଗ୍ରେସକୁ ଆକ୍ଷେପ କରି କହିଥିଲେ, ଅନ୍ୟକୁ କେବଳ ତାତ୍ସଲ୍ୟ କରିବା ସହଜ, କିନ୍ତୁ ଅତୀତରେ Congress ନେତୃତ୍ୱାଧୀନ ୟୁପିଏ ସରକାର ଅନେକ ଯୋଜନା ଘୋଷଣା କରି ବଜେଟରେ ଆର୍ଥିକ ବ୍ୟବସ୍ଥା ଦେଇନଥିଲେ।
That saving is very clearly paisa not being allowed to go to hands is not the story under Prime Minister Modi's leadership, fiscal discipline, equally with that giving attention to people who need those welfare projects.
ଏହାର ତଥ୍ୟ ଓ ପ୍ରମାଣ କେନ୍ଦ୍ର ଅର୍ଥମନ୍ତ୍ରୀ ଗୃହରେ ଉପସ୍ଥାପନ କରିଥିଲେ। ସରକାର ଯାହା କରିଛନ୍ତି, ସବୁ ବର୍ଗର ଲୋକଙ୍କ ଆର୍ଥିକ ପ୍ରଗତି ପାଇଁ ଏଥରକ ବଜେଟରେ ଗୁରୁତ୍ୱ ଦିଆଯାଇଛି।
I will repeat that one particular scheme through which this argument holds valid.
ଅନେକ ଯୋଜନାରେ ଟୋକନ ଅର୍ଥ ବ୍ୟୟ ବରାଦ କରାଯାଇଛି ସତ, ପରବର୍ତ୍ତୀ ଅବସ୍ଥାରେ ଚାହିଦା ମୁତାବକ ସେଥିପାଇଁ ଆବଶ୍ୟକ ସପ୍ଲିମେଣ୍ଟାରୀ ବଜେଟରେ ଅର୍ଥ ବ୍ୟବସ୍ଥା କରାଯିବ।
Oil bond issue, sir, which was created during the UPA time, we will be paying that even now.
ସେ ନିଜେ ଗୃହରେ 9 ଥର କେନ୍ଦ୍ର ବଜେଟ ଆଗତ କରିଥିଲେ। ବରିଷ୍ଠ ବିରୋଧୀଙ୍କଠାରୁ ତାଙ୍କୁ ଅନେକ କିଛି ଶିଖିବାର ଅଛି ବୋଲି କେନ୍ଦ୍ର ଅର୍ଥମନ୍ତ୍ରୀ ଅତି ଭଦ୍ରୋଚିତ ଭାଷାରେ ବିରୋଧୀଙ୍କୁ ଜବାବ ଦେଇଥିଲେ।
We are repaying it even now. My grievance with oil bonds have been spent on various have been sent as DBT. We have saved an estimated 4.31 lakh crores from falling into wrongful hands. That saving is very clearly.